आज ही डाउनलोड करें और अपने पसंदीदा शोज का आनंद लें।
ରୁମକୁ ଯିବା ଆଗରୁ ଥରେ ଯାଇ ଦେଖି ଆସେ ନାନୀ କ'ଣ କରୁଛି।
ଏତେ ସମୟ ହେଲାଣି ମାନେ ନାନୀର ଜ୍ୱର ବି କମ୍ ହେଇଯାଇଥିବ। ହେଲେ ସେ ଶୋଇଥାଉ, କାହିଁକି ନା କାଲି ସକାଳ ହେଲେ ତାକୁ ଜଣା ପଡ଼ିବ ତା ସହ କେତେ ବଡ଼ ଗୋଟେ ଅଘଟଣ ଘଟିଛି। ବିଚାରୀ।
ଏଇ, ତୁ ଏଠି କ'ଣ କରୁଛୁ? ରାତି ବହୁତ ହେଲାଣି, ଯା ଡ୍ରେସ୍ ଚେଞ୍ଜ କରିକି ଶୋଇବୁ ଯା।
ହଁ ବୋଉ।
ସ୍ମୃତି ତ ଏବେ ବି ଶୋଇଛି। ମୁଁ ତା ପାଇଁ ଠାକୁରଙ୍କ ଫୁଲ ଆଉ ପ୍ରସାଦ ନେଇକିରି ଆସିଥିଲି। ସ୍ମୃତି, ସ୍ମୃତି, ପିଲାଟା ବୋଧେ କାଲି ରାତି ସାରା କାମ କରି କରି ହାଲିଆ ହେଇ ପଡ଼ିଛି। ନା ଥାଉ, ତାକୁ ଏବେ ଉଠେଇବା ଠିକ ହବନି।
ଏତେ ରାତିରେ ସୌଭାଗ୍ୟ କାହାକୁ କିଛି ନ ଜଣାଇ କୁଆଡ଼େ ଚାଲି ଯାଇଛନ୍ତି?
ହଁ ରାଜୀବ, ସୌଭାଗ୍ୟର କିଛି ଖବର ମିଳିଲା?
ନାଇଁ ସାର୍, ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିନି। ଆମେମାନେ ସମସ୍ତେ ତାଙ୍କୁ ଖୋଜିବାକୁ ବାହାରିଛୁ।
କ'ଣ କହିଲ? ତମେ ଏବେ ତାକୁ ଖୋଜିବାକୁ ବାହାରୁଛ? ତ ଏତେବେଳେ ଯାଏଁ ତମେ ସେଠି କ'ଣ କରୁଥିଲ? ଯାଅ, ଜଲ୍ଦି ତାକୁ ଖୋଜିକି ଆଣ।
ଏଠି ଏମିତି ଠିଆ ହେଇ ରହିଲେ କିଛି ଲାଭ ହେବନି। ଚାଲ, ଆମେ ସମସ୍ତେ ଯାଇ ତାଙ୍କୁ ଗାଁରେ ଖୋଜିବା।
ଚାଲନ୍ତୁ ସାର୍। ସାର୍, ଆପଣ ଆମମାନଙ୍କୁ ନ ଜଣେଇ କୁଆଡ଼େ ଚାଲି ଯାଇଥିଲେ? ଆପଣ ଜାଣିଛନ୍ତି, ଆମେମାନେ ଆପଣଙ୍କ ଚିନ୍ତାରେ ପୁରାପୁରି ଘୋରି ହେଇଯାଇଥିଲୁ।
ମୁଁ ଏମାନଙ୍କୁ କେମିତି କହିବି ଯେ ମୁଁ ସେ ଝିଅଙ୍କ ଘରେ ତାଙ୍କର କେୟାର ନେଉଥିଲି?
ତମେ ଏତେ ରାତିରେ କୁଆଡ଼େ ଚାଲି ଯାଇଥିଲ ସୌଭାଗ୍ୟ?
ମୁଁ ଦେଖିବା ପାଇଁ ଯାଇଥିଲି ଯେ ଦୀପାବଳି ରାତିରେ ଗାଁର ପରିବେଶ କେତେ ସୁନ୍ଦର ଦେଖାଯାଏ।